ମୟୂରଭଞ୍ଜରୁ ବିବାହ କରିବ ସିଏ ଡିମ୍ ଟୁ ବି ମୟୂରଭଞ୍ଜିଆ। ଏତେ ବଡ଼ କଥାଟା କହିଦେଲେ, ନିଶ୍ଚିତ ଭାବରେ ମୋତେ ଗୋଟେ ବଡ଼ ସମ୍ମାନିତ କରିଛନ୍ତି। ମୁଁ ବି ଭାରି ସେଥିପାଇଁ ଖୁସି ଏବଂ ଆଜି ମୋତେ ମୟୂରଭଞ୍ଜର ଯୋଇଁ ପୁଅ କରିଦେଇଛନ୍ତି। ମୁଁ ଯେତେବେଳେ ପିଲା ଥିଲି, ଅନେକ ସମୟରେ ଭଲ ଚାକିରିଟେ କରିବି, ଭଲ ଘରର ଗୋଟେ ଝିଅଟେ ବାହା ହେବି। ଆମ ଆଦିବାସୀ ଝିଅମାନେ ଟିକେ ଦେଖିବାକୁ ଟିକେ ସଫା ନୁହନ୍ତି, ସଫା ଝିଅଟେ କେଉଁଠି ଖୋଜିବି? ତା ବାସ୍ତବିକ ବୋଧେ ମୋ ଭାଗ୍ୟରେ ଇଏ ମୟୂରଭଞ୍ଜ ସହିତ ସମ୍ପର୍କ ଯୋଡ଼ି ହେବାର ଥିଲା ଏବଂ ସୌଭାଗ୍ୟ ବି ମୋତେ ମିଳିଲା। ଚାକିରି ଯଦି ମୋତେ ମିଳିଲା ନାହିଁ, କିନ୍ତୁ ସୌଭାଗ୍ୟ ମିଳିଲା ଯେ ଆଜି ଆପଣମାନଙ୍କର ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବା ପାଇଁ, ଗୋଟିଏ ମୟୂରଭଞ୍ଜିଆ ଗୋଟିଏ ସଫା ଝିଅକୁ ବାହା ହେବା ପାଇଁ ବୋଧେ ସେ ସୌଭାଗ୍ୟ ଆପଣମାନେ ମୋତେ ମୋ ଡାକ ଶୁଣିପାରିଲେ ଆପଣମାନେ। ସେତେବେଳେ ମୁଁ ଟିକେ ମୟୂରଭଞ୍ଜିଆ ପ୍ରସିଦ୍ଧ ମୁଢ଼ି ମାଂସ କଥା ମନେ ପକାଇ ଦିଏ। ବୋଧ ହୁଏ ଇଏ ମୁଢ଼ି ମାଂସ ଟିକେ ଆମ ପାଖକୁ ପହଞ୍ଚି ପାରିନି, ସେଥିପାଇଁ ଟିକେ ଆଉ ବ୍ୟାଟେରୀ ଚାର୍ଜ ହେଇପାରିନାହିଁ, ଆଉ ସେଇଥିପାଇଁ ବୋଧେ ତାଡ଼ି ଭଲ ବାଜୁନାହିଁ। ଟିକେ ବ୍ୟବସ୍ଥା ହଉ। ମୁଁ ଦେଖୁଥିଲି, କହୁଥିଲି ମନ୍ତ୍ରୀଙ୍କୁ, ଏଇପଟେ କ'ଣ ଲେଖା ହେଇଛି ଗୋଟେ ବାରିପଦା ମାଂସ ମୁଢ଼ି ଲେଖା ହେଇଛି ଏଇପଟେ। ସେ ଭାଇଙ୍କୁ କହିଦିଅନ୍ତୁ, ସବୁ ରେଡ଼ି କରି ସମସ୍ତଙ୍କୁ ପହଞ୍ଚେଇବେ।